ଏବଂ ପଥ ଉତ୍ସବ ଆସିକି ମୋତେ ବହୁତ ଭଲ ଲାଗିଲା, because Sunday ମର୍ଣ୍ଣିଂଟା ସବୁବେଳେ ଟିକେ ମାନେ ଡେରିରେ ଉଠନ୍ତି ସମସ୍ତେ, ଡେରିରେ ସବୁ ଜିନିଷ ହୁଏ। ତ ବେଷ୍ଟ ଥିଙ୍ଗ is Sunday ଦିନ ମର୍ଣ୍ଣିଂରେ, ମାନେ ଅର୍ଲି ମର୍ଣ୍ଣିଂରେ ଏଇ ଜିନିଷଟା ଷ୍ଟାର୍ଟ ହେଉଛି ଆଉ ଲୋକ ଯେଉଁମାନେ ଡେରିରେ ଉଠୁଛନ୍ତି, ସେମାନେ ଉଠିଲା ବେଳକୁ ବୋଧେ ପ୍ରୋଗ୍ରାମ୍ ସରିଯାଇଥିବ।
ଆମ ଗହଣରେ ଜଣେ ଏଇଭଳି ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କର ପରିଚୟ ପ୍ରଦାନ କରିବା ବୃଥା ଯିବ। ସାର୍, ପ୍ରଥମତଃ ତ ଆର୍ ନ୍ୟୁଜ୍ ଓଡ଼ିଶା ପରିବାର ତରଫରୁ ଆପଣଙ୍କୁ ହାପି ନ୍ୟୁ ଇୟର୍ ୱିଶ୍ କରିବା ପାଇଁ ଚାହିଁବି। କ'ଣ କହିବା ପାଇଁ ଚାହିଁବେ ଗଣମାଧ୍ୟମ ଜରିଆରେ?
ନ୍ୟୁଜ୍ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ପ୍ରଥମତଃ ମୋର ନମସ୍କାର। ମୁଁ ବୁମ୍ଟାକୁ ଦେଖୁଥିଲି ଯେ ନ୍ୟୁଜ୍ ଓଡ଼ିଶାର ସବୁ ଜାଗାରେ ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି ଏବଂ ବହୁତ ଖୁସି ଲାଗୁଛି ଯେ 2025 ଷ୍ଟାର୍ଟ ହେଇଛି ଏବଂ ପଥ ଉତ୍ସବ ପୁଣି ଥରେ ଷ୍ଟାର୍ଟ ହେଇଛି। So first of all, happy new year to everyone. ଆଉ ଆଶା କରୁଛି ସମସ୍ତଙ୍କର ଏଇ ବର୍ଷଟା ବହୁତ ଭଲରେ କଟୁ। 24 ବି ସେମିତି ବହୁତ ଭଲରେ କଟିଥିଲା। ଆଶା କରୁଛି 25, 26, ଆଗାମୀ ଅନେକ ସାରା ବର୍ଷ ଆପଣ ସମସ୍ତଙ୍କର ବହୁତ ଭଲରେ କଟୁ ବୋଲି। ଏବଂ ପଥ ଉତ୍ସବ ଆସିକି ମୋତେ ବହୁତ ଭଲ ଲାଗିଲା, because Sunday ମର୍ଣ୍ଣିଂଟା ସବୁବେଳେ ଟିକେ ମାନେ ଡେରିରେ ଉଠନ୍ତି ସମସ୍ତେ, ଡେରିରେ ସବୁ ଜିନିଷ ହୁଏ। ତ ବେଷ୍ଟ ଥିଙ୍ଗ is Sunday ଦିନ ମର୍ଣ୍ଣିଂରେ, ମାନେ ଅର୍ଲି ମର୍ଣ୍ଣିଂରେ ଏଇ ଜିନିଷଟା ଷ୍ଟାର୍ଟ ହେଉଛି ଆଉ ଲୋକ ଯେଉଁମାନେ ଡେରିରେ ଉଠୁଛନ୍ତି, ସେମାନେ ଉଠିଲା ବେଳକୁ ବୋଧେ ପ୍ରୋଗ୍ରାମ୍ ସରିଯାଇଥିବ। So they must be going through the YouTube and thinking କି ଆରେ, ଡେରି ହେଇଗଲା ଉଠିବାରେ। ସୋ ହୋପଫୁଲି ନେକ୍ସଟ ସଣ୍ଡେ ମଧ୍ୟ ସେମାନେ ଆସିବେ ଆଉ ପ୍ରୋଗ୍ରାମକୁ ଦେଖିବେ। ଆଜିର ତ ଖୈର ବହୁତ ସୁନ୍ଦର ହେଲା ପ୍ରୋଗ୍ରାମ, ବହୁତ ସାରା ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ହେଲା। ମୁଁ ବି ଦେଖିଲି ଆଉ ପରଫର୍ମ ବି କଲି। ତ it's amazing to be a part of ପଥ ଉତ୍ସବ। ଆଉ ଆଶା କରୁଛି ଏମିତିଆ ପଥ ଉତ୍ସବରେ ବହୁତ ସାରା ଆର୍ଟିଷ୍ଟ ଆସନ୍ତୁ, ବହୁତ ସାରା ଏମିତିଆ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ହଉ ଆଉ ଅଡ଼ିଏନ୍ସ ମାନେ ବି ଆହୁରି ବହୁତ ସୁନ୍ଦର ଭାବରେ ବଢ଼ନ୍ତୁ। Thank you so much, thank you.
Ma'am, ପ୍ରତିବର୍ଷ ଆପଣ ପଥ ଉତ୍ସବ ଏପରି ଆଟେଣ୍ଡ କରନ୍ତି। ଏ ବର୍ଷ 2025ରେ କ'ଣ ନୂଆ ଥିଲା?
ନୂଆ ବର୍ଷ ଆରମ୍ଭ ହଉ ପଥ ଉତ୍ସବ ଆରମ୍ଭ ହେଇଯାଇଛି, ସେଇଟା ହିଁ ସବୁଠୁ ନୂଆ କଥା। ଆଉ ବହୁତ ଖୁସି ଲାଗିଲା ଏ ବର୍ଷ ବି ସକାଳୁ ସକାଳୁ ସଣ୍ଡେ ଫ୍ରେଶ୍ ମର୍ଣ୍ଣିଂରେ ସମସ୍ତେ ପଳେଇ ଆସିଥିଲେ, ଏନ୍ଜୟ କଲେ ଆଉ ଡାନ୍ସ କଲୁ ମିଶିକି। ନୂଆ ଗୀତ ସବୁ, ଏ ବର୍ଷର ନୂଆ ଗୀତ ସବୁ ପରଫର୍ମ କଲୁ, ବହୁତ ବଢ଼ିଆ ଲାଗିଲା।
ମ୍ୟାମ୍, 2025ର ଆପଣଙ୍କର ରିଜଲ୍ୟୁସନ୍ କ'ଣ ରହିଛି ଏ ବର୍ଷ?
ମୋର ସବୁ ବର୍ଷ ପରି ସେମ୍ ରିଜଲ୍ୟୁସନ୍ ଯେ ଲୋକମାନଙ୍କୁ ଆହୁରି କିଛି ନୂଆ ବଢ଼ିଆ ସୁପରହିଟ୍ ଗୀତ ଦେବି, ସୋ that next ପଥ ଉତ୍ସବ ବେଳକୁ ଆଉ କିଛି ନୂଆ ଗୀତ ଆସିଯାଇଥିବ ଡାନ୍ସ କରିବା ପାଇଁ।
Thank you.
Thank you.